ଯୁଗ ଥିଲା ଯାହାକୁ ଆମେ କହୁଛେ ସତ୍ୟ, ତାପରେ ଆସିଲା ତ୍ରେତୟା, ତାପରେ ଆସିଲା ଦ୍ୱାପର, ବର୍ତ୍ତମାନ କଳି। ଆପଣ କୁହନ୍ତୁ, ସତ୍ୟ ଯୁଗରେ ପ୍ରାଣ ଆମର କୋଉଠି ଥିଲା? ଏ ମଣିଷର ଜାଣିଛନ୍ତି କୋଉଠି ଥିଲା? ଅସ୍ଥିରେ ଥିଲା। ଅସ୍ଥିଗତ ପ୍ରାଣ। ସତ୍ୟ ଯୁଗରେ ଅସ୍ଥିଗତ ପ୍ରାଣ। ଖାଲି ତ କହିଦେଲେ ମୁଁ ହବନି ନା, ପ୍ରମାଣ ଦରକାର ଆପଣଙ୍କୁ ନା? ବିନା ପ୍ରମାଣରେ କିଛି ଅଛି? ଆମେ ପରା ବିଜ୍ଞାନ ଯୁଗରେ ଅଛେ।
ହୁଁ।
ବିଜ୍ଞାନ କହୁଛି ଆସ ପରୀକ୍ଷା କରି ଦେଖିବା। ବିନା ପରୀକ୍ଷାରେ ଆମେ କୌଣସି କଥାକୁ ଗ୍ରହଣ କରିବା ନାହିଁ। ତେଣୁ ପ୍ରମାଣ କଣ ଅଛି ଭାଇ? ନା ଆପଣ ଜାଣିଥିବେ ସତ୍ୟ ଯୁଗରେ ଦଧିଚି ନାମକ ଜଣେ ଋଷି ଥିଲେ, ଯାହାଙ୍କର ଅସ୍ଥି ବିସର୍ଜନ ପରେ ପ୍ରାଣ ତ୍ୟାଗ ହେଇଥିଲା। ଆଉ ଯୋଉ ଅସ୍ଥିରେ ବଜ୍ର ନିର୍ମାଣ ହେଇଥିଲା, ଯାହାକୁ ବୃତାସୁରକୁ ବଦ୍ଧ କରିଥିଲେ ଇନ୍ଦ୍ର।
ବଜ୍ର ହେଇଥିଲା। ହଁ ହଁ ହଁ।
ତେଣୁ ଏଥିରୁ ପ୍ରମାଣ ମିଳିଯାଉଛି ପ୍ରାଣ ଥିଲା ଅସ୍ଥିରେ। ତାପରେ ଆସିଲା ତ୍ରେତୟା ଯୁଗ।
ହୁଁ।
ତ୍ରେତୟା ଯୁଗରେ ଆମ ପ୍ରାଣ କୋଉଠି ରହିଲା ଜାଣିଛନ୍ତି?
କଣ ପୁରୁଣା ଜାଣିନି।
କାଳକ୍ରମେ ହ୍ରାସ ହେଇଯାଉଛି। ତ୍ରେତୟା ଯୁଗରେ ରହିଲା ଅସ୍ଥି ମଜ୍ଜାରେ। ଅସ୍ଥି ମଜ୍ଜା ଅର୍ଥ ଡାକ୍ତରମାନେ ଜାଣିଛନ୍ତି, ଅସ୍ଥି ଭିତରେ, ହାଡ଼ ଭିତରେ ଗୋଟେ ଅର୍ଦ୍ଧ ତରଳ ପଦାର୍ଥ ଅଛି, ସେଟା ହଉଛି ଅସ୍ଥି ମଜ୍ଜା। ତା ଭିତରେ ଆମର ପ୍ରାଣ ରହିଲା। ପ୍ରମାଣ ନା ପ୍ରମାଣ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ଯେତେବେଳେ ରାବଣକୁ ବିନାଶ କରିବା ପାଇଁ ଠିଆ ହେଲେ ଯୁଦ୍ଧ ଦାଣ୍ଡରେ, ଆଉ ଅସ୍ତ୍ର ଉପରେ ଅସ୍ତ୍ର ମାରୁଛନ୍ତି, ରାବଣ ମରୁନି, ମୁଣ୍ଡ କାଟି କାଟି ପକେଇ ଦଉଛନ୍ତି, ପୁଣି ଲାଗି ଯାଉଛି। ବିଭୀଷଣ କହିଲେ, ମହାପ୍ରଭୁ ଭୁଲିଗଲ କି ସମ୍ବିଧାନର ନିୟମ ନା କଣ? ନା ତ୍ରେତୟା ଯୁଗର ନିୟମ ହଉଛି ଅସ୍ଥି ମଜ୍ଜାଗତ ପ୍ରାଣ। ଯୋଉ ପର୍ଯ୍ୟନ୍ତ ରାବଣର ଅସ୍ଥି ମଜ୍ଜାକୁ ଆପଣ ଶରବିଦ୍ଧ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ରାବଣ ମରିବନି। ବାহ, ଗୋଟେ ଚମତ୍କାର କଥା। ଏଇଥିରୁ ପ୍ରମାଣ ମିଳିଗଲା। ତାପରେ ଆସିଲା ନା ପ୍ରମାଣ ହଉଛି ପିତାମହ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ପଡିଗଲେ, ଏ ଶରଶଯ୍ୟାରେ ତାଙ୍କର ସମସ୍ତ ରକ୍ତ ଯେତେବେଳେ ପ୍ରବାହିତ ହେଇକି ଶୁଷ୍କ ହେଇଗଲା, ସେତେବେଳେ ଇଚ୍ଛା ମୃତ୍ୟୁବରଣ କଲେ ଭୀଷ୍ମ।
ହଁ
ତା ପୂର୍ବରୁ ସିଏ ମରୁନଥିଲେ, ନାଇଁ କି ମହାରାଜ? ତେଣୁ ରକ୍ତଗତ ପ୍ରାଣ ଥିଲା ଦ୍ୱାପର ଯୁଗରେ, ଦ୍ୱାପର ଯୁଗର କଥା।
ହଁ।
ଏବେ କଳିଯୁଗ ଆମେ ବୁଝିବା। ଏବେ କଳିଯୁଗରେ ପ୍ରାଣ କୋଉଠି ଅଛି ନା ଅନ୍ନରେ। ଅର୍ଥାତ୍ ଆମେ ଯାହା ଖାଉଛେ, କଣ ଖାଉଛେ? ପ୍ରାଣ ଖାଉଛେ। ପ୍ରାଣ ଜାଣିଛନ୍ତି? କେବେ ବୁଝିଛନ୍ତି? ଆମେ ବୁଝିବା ଦରକାର ଯେ ଆମେ ଯୋଉ ପଦାର୍ଥକୁ ଭକ୍ଷଣ କରୁଛେ ସେ କଣ ନା ଆମର ପ୍ରାଣ। ତେଣୁ ଯେଉଁଭଳିଆ ଅନ୍ନ ଆମର ସେଇଭଳିଆ ବର୍ଣ୍ଣ, ଯୋଉ ଭଳିଆ ପାଣି ସେଇଭଳିଆ ବାଣୀ ବୋଲି ଭକ୍ତବତ୍ସଳ ଭଗବାନ କି। ତେଣୁ ପ୍ରଥମେ ଆମର ଅନ୍ନ ହଉଛି ପ୍ରାଣ। ଏଇ ପ୍ରାଣ ଉପରେ ଭଗବାନ କହିଲେ, ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣ ପାନ ସମାଯୁକ୍ତ ପଚାମି ଅନ୍ନଂ ଚତୁର୍ବିଧଂ। ହେଲେ ଏଠି ଗୋଟେ କଥା କହିବି କଣ ନା, ଭଗବାନ ଚତୁର୍ବିଧ ଅନ୍ନକୁ, ଚତୁର୍ବିଧ ଅର୍ଥ ଚାରି ପ୍ରକାର ଅନ୍ନ, ଆମେ ଯାହା କହୁଛେ ଚାରି ପ୍ରକାର: ଚୋବ୍ୟ, ଚୋଷ୍ୟ, ଲେହ୍ୟ, ପେୟ। ଚୋବ୍ୟ ଅର୍ଥ ଯାହା ଚୋବେଇ ଚୋବେଇ ଖାଉଛେ, ଯେତେ ପ୍ରକାରର। ଚୋଷ୍ୟ ଅର୍ଥ ଯାହା ଚୋଷିମି ଚୋଷିମି ଖାଉଛେ, ଯେତେ ପ୍ରକାରର ଖାଦ୍ୟ। ଲେହ୍ୟ ଅର୍ଥ ଯାହା ଚାଟି ଚାଟି ଖାଇଲେ।
ଚାଟି ଚାଟି ଖାଇଲେ।
ପେୟ ଅର୍ଥ ଯାହା ପିଇଲେ, ପାନୀୟ।
ପିଇଲେ।
ପାନୀୟ ତ କେତେ ପ୍ରକାରର ଅଛି, ପଣା ଅଛି, ସରବତ ଅଛି, ଲସି ଅଛି, ଫଳରସ ଅଛି।
ସବୁ ଅଛି।
ଆଉ ଗୋଟେ ପାନୀୟ ଅଛି ଯାହାକି ତା ନାଁ ମୁଁ ଏଠି କହିବିନି, ଯାହାକୁ ପିଇଦେଲେ ନିଶା ହେଇଯାଏ, ନାଇଁ? ସେ ପାନୀୟଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଆଜିର ଡେଟ୍ରେ, ଆଜିର ସମାଜରେ, ଆଜିର ଯୁଗରେ।
ଦାରୁ। ସେଟା ଦାରୁ।
ଅର୍ଥାତ୍ ମୁଁ ଏଥିପାଇଁ ଏ କଥା କହିଲି ଯେ ଅଳ୍ପ ଟିକିଏ ସେ ପାନୀୟ ପକେଇଦେଲେ ଆମ ଘରର ଜିନିଷ ପତ୍ର ବାହାରକୁ ପଳଉଛି। ଆଚ୍ଛା, ଜଣେ ଯଦି ଅଳ୍ପ ଟିକେ ପକେଇଲା, ଏଇଭଳିଆ 200, 500, 1000 ଲୋକ ଯଦି ଟିକେ ଟିକେ ପକେଇଦେଲେ, ତାହେଲେ ଟୋଟାଲଟା କେତେ ହେଲା? ଏ ଟୋଟାଲ ହିସାବ କଲେ ସେ ସବୁ କୋଉଠିକି ଯାଉଛି? ପରମାତ୍ମାଙ୍କ ଆଡେ ଯାଉଛି ଟୋଟାଲଟା। ସିଏ ପରା କହୁଛନ୍ତି, ସ୍ପଷ୍ଟ କହିଦେଲେ ଏଇଠି। ବର୍ତ୍ତମାନ ଆପଣ ବିଚାର କରନ୍ତୁ, ଯଦି ଅଳ୍ପ ଟିକିଏରେ ଆମ ଗୋଡ ହାତ ଏପଟ ସେପଟ, ଆମ ଗତିବିଧି ବଦଳି ଯାଉଛି, ଯଦି ଟୋଟାଲଟା ସବୁ ଏ ଭାରତ ବର୍ଷରେ ସାରା ବିଶ୍ୱରେ ଟିକେ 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 କେତେ ଟିକେ ହେଇଗଲାଣି, ଏ ସବୁ ଯାକ ଯଦି ଟୋଟାଲ କରାହବ, ତାହେଲେ ପରମାତ୍ମାଙ୍କର ମୁଣ୍ଡ ଠିକ ରହିବ? ଠିକ ରହିବନି। ତେଣୁ ଠିକ ନ ରହିଲେ କଣ ହବ ନା ଅଯଥା ବର୍ଷା ହବ, ଅଯଥା ପବନ ହବ, ଅଯଥା ଘର ଦ୍ୱାର ଉଡ଼ିବ, ଅଯଥା ଭାସିବ, ଅଯଥା ସୁନାମି ହବ, ନହବା କାଣ୍ଡ କାରଖାନା ହବ, ଯାହାକି ପ୍ରାକୃତିକ ବିପର୍ଯ୍ୟୟ ହବ। କାରଣ ପରମାତ୍ମାଙ୍କର ବ୍ରେନଟା ଠିକ ନଥିବ। ବାସ୍ତବ କଥା ଏଇଟା, ଭଗବାନ ଗୀତାରେ ସ୍ପଷ୍ଟ କରିଛନ୍ତି ଏ କଥା, କିନ୍ତୁ ଆମେ ତାକୁ ଗଭୀର ଭାବରେ ତର୍ଜମା କରୁନେ। ହଉ, ପ୍ରସଙ୍ଗକୁ ଯିବା।
ହେଲେ ଆମେ ପ୍ରସଙ୍ଗ ରଖିଛେ କୋଉଠି ନା ପରମାତ୍ମା ଆଖି ବାନ୍ଧିଦେଲେ ଜୀବର, ଜୀବ ଖୋଜିଲା, ଆଜି ପର୍ଯ୍ୟନ୍ତ ଖୋଜୁଛି, ଏବେ ବି ଖୋଜୁଛି, ଖୋଜି ଖୋଜି ହାଲିଆ ହେଇଗଲା। ହାଲିଆ ହେଇନି? ଏଠି ବସୁଛନ୍ତି ଆମର ମା ମାନେ, କାହାକୁ 50, କାହାକୁ 55, କାହାକୁ 40, ଜୀବନ ସାରା ଖୋଜିଲେଣି। ଆଉ ସେପଟେ ବି ବସିଛନ୍ତି ଆମର ସାର୍ ମାନେ, ଆଜ୍ଞା ମାନେ, ଆମର ସବୁ ଆତ୍ମୀୟ ସ୍ୱଜନ, ସମସ୍ତେ ଖୋଜିଛନ୍ତି ଭଗବାନଙ୍କୁ। ଖୋଜି ଖୋଜି ହାଲିଆ, ମୁଁ ମଧ୍ୟ ଖୋଜି ଖୋଜି ହାଲିଆ। ପୋଥି ଓଲଟାଇ ବୟସ ସରିଲା, ନ ଜାଣିଲି ଚିହ୍ନ ବର୍ଣ୍ଣ। ଆଉ ମହାରାଜ ବି ଖୋଜିବା ରାସ୍ତାରେ ବର୍ତ୍ତମାନ ଅଛନ୍ତି, ଖୋଜୁଛନ୍ତି ବି। ତେଣୁ ଖୋଜି ଖୋଜି ହାଲିଆ ହେଲା ପରେ ଭଗବାନ କୋଉଠି ଅଛନ୍ତି ଜୀବର ମନରେ ଟିକେ ଜିଜ୍ଞାସା ଆସିଲା। ଆସିବନି? ଆସିବନି? ଏଇଠି ସିନା ସେ କହିଦେଲେ ହୃଦୟ ଭିତରେ ରହିଗଲେ, କିନ୍ତୁ ଜୀବ ପଚାରିଲା, କହିଲା ପ୍ରଭୁ ଆମକୁ ହାଲିଆ କରିଦେଲୁ, ତୁ କହ କୋଉଠି ଅଛୁ, ମୁଁ ଧରି ପକେଇବି, କହ। ଭଗବାନ ବତେଇଲେ, କହିବି ଶୁଣିବୁ ମୁଁ କୋଉଠି ଅଛି? ଭଗବାନ କହୁଛନ୍ତି, ଆପଣ ଶୁଣନ୍ତୁ, ଭଗବାନ କୋଉଠି ଅଛନ୍ତି ଆଡ୍ରେସଟା। ଯଦି ଆଡ୍ରେସଟା ଆମେ ଜାଣିଦେବା ଭଗବାନ କୋଉଠି ଅଛନ୍ତି, ପଳେଇବାନି ସିଧା, କଣ ମା ଯିବାନି? ଆମକୁ ନିହାତି ଠିକଣା ଦରକାର ଭଗବାନ କୋଉଠି ଅଛନ୍ତି। ତେଣୁ ଭଗବାନ ନିଜେ ଶ୍ରୀମୁଖରେ କହୁଛନ୍ତି, ହେ ଜୀବ, ମୁଁ ସେଇ ଜାଗାରେ ଅଛି। କୋଉଠି? ପୁରାଣ ପଠନଂ ଯତ୍ର ଯତ୍ର ପଦ୍ମ ବନାନି ଚ ତୁଳସୀ କାନନଂ ଯତ୍ର ତତ୍ର ସନ୍ନିହିତ ହରି। ଆପଣ ବେଶ ବୁଝିପାରିଥିବେ। ପୁରାଣ ପଠନଂ ଯତ୍ର, ଯୋଉଠି ପୁରାଣ ପଢା ହଉଛି, ଭଗବାନ କହିଲେ ମୁଁ ସେଇଠି ରହୁଛି। ଏଟା ଶାସ୍ତ୍ର କହୁଛନ୍ତି, ମିଛ ନୁହଁ, ଭଗବାନ ସ୍ୱୟଂ ସ୍ୱୀକାର କରିଛନ୍ତି ନିଜ ମୁଖରେ। ଆଉ ଯତ୍ର ପଦ୍ମ ବନାନି ଚ, ଯୋଉଠି ପଦ୍ମବଣ ଅଛି, ଯୋଉଠି ପଦ୍ମ ଅଛି, ମୁଁ ସେଇଠି ଅଛି। ସତ କଥା ବି। ଆଉ ତୁଳସୀ କାନନଂ ଯତ୍ର, ଯୋଉଠି ତୁଳସୀ ବୃକ୍ଷ ଅଛନ୍ତି, ବୃନ୍ଦାବତୀ ମା ବୃନ୍ଦା ଅଛନ୍ତି। ଆପଣମାନେ ସକାଳେ ତୁଳସୀ ଗଛରେ, ତୁଳସୀ ଚଉରାରେ ପାଣି ଦଉଥିବେ। ଆମର ଇଏ ପବିତ୍ର ହିନ୍ଦୁ ସନାତନ ସଂସ୍କୃତିର ମୂଳ ଆଧାର ନାଇଁ, ବଡ ସୁନ୍ଦର ବିଚାର ଇଏ। ଏଇ ଯୋଉ ମା ତୁଳସୀ ବୃନ୍ଦାବତୀ କି ଯୋଉ ପାଣି ଦଉଛନ୍ତି, ସେ ବୃନ୍ଦାବତୀ ନିକଟରେ ଭଗବାନ ଅଛନ୍ତି, ସ୍ୱୟଂ ସ୍ୱୀକାର କଲେ ନିଜ ଶ୍ରୀମୁଖରେ। କହିଲେ ପୁରାଣ ପଠନ ଯତ୍ର, ହେ ନାରଦ ମୁଁ ସେଇଠି ଅଛି। ମଦ ଭକ୍ତାହା ଯତ୍ର ଗାୟନ୍ତି, ପୁରାଣ ପାଠରେ ମୋର ଭକ୍ତମାନେ ଯୋଉଠି ମିଳି ଗାନ କରନ୍ତି, ତତ୍ର ତିଷ୍ଠାମି ନାରଦ ନାହଂ ତିଷ୍ଠାମି ବୈକୁଣ୍ଠେ। ମୁଁ କଣ ବୈକୁଣ୍ଠରେ ଅଛି? ଯୋଗିନାଂ ହୃଦୟନ ଚ, ଯୋଗୀ ମାନଙ୍କର ହୃଦୟରେ ମଧ୍ୟ ବେଳେ ବେଳେ ଥାଏ ନଥାଏ, ପଳେଇଥାଏ। କୋଉଠିକି ନା ମଦ ଭକ୍ତା ଯତ୍ର ଗାୟନ୍ତି। ଏବେ ସହଜ ହେଇଗଲା ଆମକୁ ଭଗବାନଙ୍କୁ ଜାଣିବା। କିନ୍ତୁ ଆମେ ତ କଳିଯୁଗର ମଣିଷ ନା, ଟିକେ ଦ୍ରୁତ ପରୀକ୍ଷା କରିବା, ପୁଣି ପଚାରିବା, ପୁଣି ବିଶ୍ୱାସ କରିବା ନ କରିବା, ସେଇଟା ପର କଥା। ବିଶ୍ୱାସ କଣ ସହଜରେ କରିବା? କେତେ କାଠିକର ପାଠ। ଯେହେତୁ ଆମେ କଳିରେ ଜନ୍ମ ହେଇଛେ, କଳି ଯୁଗରେ ଅଛେ, ଦ୍ରୁତ ଆମେ, ଆମର ବୁଦ୍ଧି ସେତିକି ତୀବ୍ର ଆଉ ତୀକ୍ଷ୍ଣ, ଆଉ ପ୍ରଚଣ୍ଡ ବେଗରେ ଆମର ବୁଦ୍ଧି କାମ କରୁଛି। ଅତି ସହଜରେ ଆମେ ଗୋଟେ କଥାକୁ ସ୍ୱୀକାର କରିବାନି, କହିବା ବହୁ ପ୍ରଭୁ ପୁରାଣ ପାଠରେ ଯଦି ତମେ ଥାନ୍ତ ତାହେଲେ ତ ମିଳିଯାଆନ୍ତ। ପୁରାଣରେ କୋଉଠି ପୁରାଣ ସବୁଦିନ ତ ପୁରାଣ ପଢା ହଉନି, ପୁରାଣ ପଢା ସରିଲା ପରେ ତମେ କୋଉଠିକି ଯାଉଛ? ସନ୍ଦେହ ଆସିବନି କି? ପୁରାଣ ପଢା ହେଲା କେତିକି ସମୟ ପାଇଁ, ଯେତିକି ସମୟ ପରେ ତମେ କୋଉଠିକି ଗଲ? ପୁରାଣ ସରିଗଲା ନା, ବଢିଆ କଥା। ତାପରେ କହିଲେ ଯେ ତୁଳସୀ କାନନ ଯାତ୍ରା, ବୈଶାଖ ମାସ ଖରାରେ ମା ବୃନ୍ଦାବତୀ ପ୍ରାପ୍ତି ହେଇଯାଉଛନ୍ତି, ରହୁଛନ୍ତି କି ମା? ତମେ ତ ସେଇଠି ଥିଲ, ସେଇଟା ପ୍ରାପ୍ତି ହେଲା ପରେ ବୃନ୍ଦାବତୀ ସେଇଠି ପୁଣି କୁଆଡେ ଗଲ? ତାପରେ ପଦ୍ମ ବନା ନିଚ ପଦ୍ମବଣ, ଯୋଉଠି ପଦ୍ମ ଫୁଲ ଅଛନ୍ତି ପୋଖରୀରେ, ପଦ୍ମ ଫୁଲ ପାଣି ତ ନଥିବ, ବୈଶାଖ ମାସ ଖରାରେ ଯୋଉ ପ୍ରକାର ପ୍ରଚଣ୍ଡ ଖରା ହଉଛି ନାଇଁ କି ଆଜ୍ଞା? ଆଉ ସେ ପଦ୍ମ ଫୁଲଟା ମରିଗଲା ପରେ, ଶୁଖିଗଲା ପରେ, ପୋଖରୀ ପଙ୍କ ହେଇଗଲା ପରେ ତମେ କୁଆଡେ ପଳଉଛ? କୁଆଡେ ପଳଉଛ? ଭଗବାନ କୁଆଡେ ପଳଉଛନ୍ତି ବୋଧେ। ଭଗବାନ ପଳେଇବା ପାଇଁ କଥା ଆମେ ଟିକେ ଏକାଦଶୀକୁ ଯିବା। ବଦ୍ରିକା ଗମନର କଥା, ଉଦ୍ଧବଙ୍କର ପ୍ରସଙ୍ଗ। ଉଦ୍ଧବକୁ କହିଲେ, ଉଦ୍ଧବ, ଆଜିଠୁ 7 ଦିନ ପରେ ଜାଣିଛ କଣ ହବ ଏଠି? ନା କଣ ହବ? ନା ଗୋଟେ ଖଣ୍ଡ ପ୍ରଳୟ ହେଇଯିବ ଦ୍ୱାରିକାରେ। ନା ସେଇଟା ପୁଣି କେମିତି? ନା ଜଳେ ଦ୍ୱାରିକା ନାଶ ଯିବ। ନା ପ୍ରଭୁ, ଜଳରେ ଦ୍ୱାରିକା ନଷ୍ଟ ହେଇଯିବ, ତାହେଲେ ମତେ କାହିଁକି ଆପଣ କହୁଛନ୍ତି ଯାହାରି ଯାହାରି, ମୁଁ ଆପଣଙ୍କର ପିଣ୍ଡାରେ ଟିକେ ରହିଯିବି ପିଣ୍ଡାରେ କାହିଁକି? ଭଗବାନ କହିଛନ୍ତି ନା, ଜଳେ ଦ୍ୱାରିକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି।
ନଷ୍ଟ ହେଇଯିବ, କେବଳ ମୋରି ଘରଟା ରହିବ, ମୋର ନିବାସ ମାତ୍ର ଥିବ। ଉଦ୍ଧବ କହିଲେ, ପ୍ରଭୁ ତମର ଘରଟା ତ ଥିବ, ତମ ପିଣ୍ଡାରେ ଟିକେ ଆଶ୍ରୟ ଦେଇଦେଲେ ମୁଁ ରହିଯାଆନ୍ତି, ମତେ କାହିଁକି ଘଉଡୁଛ ସିଆଡେ? କୁଆଡେ? ଆଶ୍ରମ ନାମେ ବଦରିକା, ଉଦ୍ଧବ ତୋହି ଚଳ ଏକା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଉଦ୍ଧବ, ଆଶ୍ରମ ଗୋଟେ ଅଛି ବଦ୍ରିକା ଆଶ୍ରମ, ସେଇଠିକି ପଳା, ସେଇଠି ଯାଇ ରହ। ନା ପ୍ରଭୁ, କହିଲି ପୁରା ତମ ପିଣ୍ଡାରେ ତମ ଘରଟା ରହିବ ନା, ଦ୍ୱାରିକା ନଷ୍ଟ ହେଇଯିବ, ହେଇଯାଉ, କିଛି ଚିନ୍ତା ନାହିଁ, ତମେ ତ ରହିବ, ତମ ଘରଟା ରହିବ, ତମ ପିଣ୍ଡାରେ ଟିକେ ଆଶ୍ରୟ ନେଇଗଲେ ଗଲା। ହସିଦେଲେ ଭଗବାନ, ସ୍ମିତ ହାସ୍ୟରେ କହିଲେ, ଉଦ୍ଧବ ମୁଁ କଣ ରହିବି ନା? ତମେ କୁଆଡେ ଯିବ? ନା ମୁଁ ପୁଣି ଯିବି ନିଜ ପୁରୀ, ମହି ବୋହିବ ହତ ଶିରୀ। ପୁଣି ଯିବି ନିଜ ପୁରୀ, ମହି ବୋହିବ ହତ ଶିରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେଲେ ପ୍ରଭୁ ତମେ ପଳେଇବ ତମ ଘରକୁ, ତାହେଲେ ଏଇ ଘରଟା, ତାହେଲେ ଏଇଟା ଭଡାକୁ ଥିଲ ନାଇଁ? ଭଡାକୁ? ଏହେ ମୁଁ ଜାଣିନଥିଲି। ଆପଣମାନେ ବିଚାର କରନ୍ତୁ, ଭଗବାନଙ୍କର ଆଉ ଗୋଟେ କୁଆଡେ ଘର ଅଛି, ଏ ପୃଥିବୀକି ଆସିଥିଲେ ଭଡା କିଛି ଦିନ ପାଇଁ ନାଇଁ? ସେ ତ ଗୀତାରେ ସେ କଥା କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ, ହେ ଅର୍ଜୁନ ମୁଁ ଭଡାକୁ ଆସେ ପୃଥିବୀକୁ କିଛି ଦିନ ପାଇଁ।
ଗ୍ଳାନିର୍ଭବତି ଭାରତ,
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଗ୍ଳାନିର୍ଭବତି ଭାରତ।
ପୁଣି ଏ କଥା ବି କହିଛନ୍ତି ଅର୍ଜୁନ, ମୁଁ ଏ ଧରା ପୃଷ୍ଠକୁ ଅନେକ ଥର ଆସିଛି ତମ ସହିତ, କିନ୍ତୁ ତମର ମନ ନାହିଁ। ହେଲେ ଏଠି କହୁଛନ୍ତି ଯେ ମୁଁ ଯେତେବେଳେ ଯେତେବେଳେ ଧରା ପୃଷ୍ଠରେ ଧର୍ମର ପତନ ହୁଏ, ଗ୍ଲାନି ହୁଏ, ମୁଁ ସେତେବେଳେ ସେତେବେଳେ ଯାଏ। ନାଇଁ, ଏପଟେ ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ କହିଛନ୍ତି, କଣ କହିଲେ? ଜବ ଜବ ହୋଏ ଧରମ କେ ହାନି, ଜବ ଜବ ହୋଏ ଧରମ କେ ହାନି। ଏପଟେ କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଦେଖନ୍ତୁ ଅର୍ଥ ଶବ୍ଦ, ସେପଟେ କହିଲେ ଗ୍ଲାନି, ଏପଟେ କହିଲେ ହାନି। ଶବ୍ଦ ଏକା ଭଳିଆ ଲାଗିଲେ ବି, ଅର୍ଥ ଏକା ଭଳିଆ ଥିଲେ ବି ଫରକ କିଛି ଥିଲା ଭଳିଆ ଅନୁଭବ ହଉଛି, ନାଇଁ କି ମହାରାଜ? ଗୋସ୍ୱାମୀ କହିଲେ ଜବ ଜବ ହୋଏ ଧର୍ମ କେ ହାନି, ଏପଟେ ସ୍ୱୟଂ ଭଗବାନ ଗୀତାରେ କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ। ଗ୍ଲାନି, ଆମେ ଟିକେ ଯିବା, ଗ୍ଲାନି କଣ ହାନି କଣ ବୁଝିଦେବା, ତାପରେ ଯିବା ଯୋଉ ପ୍ରସଙ୍ଗ ମୁଁ କହୁଥିଲି ଜୀବ ସହିତ ବ୍ରହ୍ମର ଯୋଉ ବଡ ସୁନ୍ଦର କ୍ରୀଡ଼ା, ସିଆଡେ ଯିବା। ଅର୍ଥାତ୍ ଗ୍ଲାନି ଆଉ ହାନି କଣ? ଦେଖନ୍ତୁ, ଏଇ ପୁରୁଷୋତ୍ତମପୁରରେ ଜଣେ ଲୁଗା ଦୋକାନୀ ଅଛି। ଗୁଡାଏ ଗ୍ରାହକ ଗଲେ, ଲୁଗା ଦେଖିଲେ, ଏଇଟା ନାଇଁ ସେଇଟା, ସେଇଟା ବାହାର କର, ସେଇଠୁ ସେଇଟା ବାହାର କର, ବଡ଼ ସୁନ୍ଦର ହେଇଛି, ଏଇଟା ବାହାର କର, ସେଇଟା ବାହାର କର, ସେଇଟା ଦେଖ, ଏଇଟା ଦେଖ, ଖୋଲା ସବୁ ଫିଟେଇ ଦେଲେ, ପକେଇଦେଲେ, ସବୁ ଦେଖିଦେଲେ। ସେଠୁ କହିଲେ ଚାଲ ପଳେଇବା, ଚାଲ ନେବା, ଚାଲ ପଳେଇବା। ଆପଣଙ୍କ ଦ୍ୱାରା ହାନି ହେଲା ନା କଣ? ହାନି ହେଲା ନା ହେଲାନି? କେତେ ପରିଶ୍ରମ କଲା ପିଲାଟା, ଷ୍ଟୁଲ ଉପରେ ଠିଆ ହେଲା, କୋଉ ଉପରୁ ଓହ୍ଲେଇଲା, ଫିଟେଇଲା, ପୁଣି ଫୋଲ୍ଡ କରିବ, ରଖିବ, ଓହୋ, ଏଇଟା ହାନି ହେଲାନି? କିନ୍ତୁ ସେଇ ଦୋକାନ ଦେଇକିରି ଲୋକ ଯାଉଛନ୍ତି, ମୁଣ୍ଡ ଟେକିକିରି ସେ ଦୋକାନକୁ ଚାହୁଁନାହାନ୍ତି, ଏଇଟା ଗ୍ଲାନି। କେତେ ଲୋକ ଯାଉଛନ୍ତି ସେ ଦୋକାନ ଭିତରକୁ ଏଣ୍ଟ୍ରି କରିବା ବଡ କଥା, କିନ୍ତୁ ଦାଣ୍ଡରେ ଯାଉଛନ୍ତି, ରୋଡରେ ଯାଉଛନ୍ତି, କିଏ ମୁଣ୍ଡ ଟେକିକିରି ଚାହୁଁନାହାନ୍ତି, ଏଇଟା ଗ୍ଲାନି। ଅର୍ଥାତ୍ ଧର୍ମ ସଭା ହଉଛି, ଆସୁଛନ୍ତି, ଦେଖୁଛନ୍ତି, ଠିଆ ହଉଛନ୍ତି, ବଢିଆ କହିଲା ରେ, ଇଏ ଭଲ ଗୀତ ଗାଉନି, ଆର କଣ୍ଠ ଭଲ ନାହିଁ, କଣ କହୁଛି, ଇତ୍ୟାଦି ଇତ୍ୟାଦି। ମୋ କଥା କହୁନି, କ୍ଷମା କରି, ମୁଁ କଟାକ୍ଷ କରୁନି, ବାସ୍ତବ କଥା ଏଇଟା। କେତେ ଦେଖିବାକୁ ଆସନ୍ତି, ଦେଖନ୍ତି, କିଛି କିଣନ୍ତିନି, କିଛି ଗ୍ରହଣ କରନ୍ତିନି, କିଛି ଶୁଣନ୍ତିନି, ଟିକେ ଠିଆ ହେବେ କୋତଡ଼ା ବାଡେ ଆଉ ଯାଇକି ପଳେଇବେ। ଏଠି ଧର୍ମର ହାନି ହେଲା ଏଇଟା ନାଇଁ? ମୋଟୁର ଏଠି ଏତେ ସୁନ୍ଦର କାର୍ଯ୍ୟକ୍ରମ ହଉଛି, ଶ୍ରୀମଦ୍ ଭଗବତ ଗୀତା କହିଲେ ମାନେ ଦେବତା ମାନେ କାନ ଠିଆ ଠିଆ କରିବେ ଶୁଣିବା ପାଇଁ, ନାଇଁ କି ମହାରାଜ? ଦେବତା ମାନେ ଇଏ ଧର୍ମ ସଭାକୁ ମୋଟୁରୁ ନ ଆସିବା, ଘରେ ଖାଇ ପିଇକିରି ଶୋଇବା, ଏଇଟା ଧର୍ମର ଗ୍ଲାନି ବୋଲି ଭକ୍ତ ବତ୍ସଳ ଭଗବାନ କି।